ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିଆରୀ ଗ୍ରାମ ପଞ୍ଚାୟତରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା। ଶହ ଶହ ସମର୍ଥକମାନଙ୍କୁ ନେଇ ବିଧାୟିକା ମଞ୍ଜୁଳା ସ୍ୱାଇଁ କନିଆରୀ ପଞ୍ଚାୟତ ଅଧୀନ ସାମନ୍ତରାପଲ୍ଲୀ ଗ୍ରାମରେ ପହଞ୍ଚିଥିଲେ। ସାମନ୍ତରାପଲ୍ଲୀଠାରେ ବିଧାୟିକାଙ୍କୁ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କନିଆରୀ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପଞ୍ଚାୟତବାସୀଙ୍କୁ ବିଜେଡିର ଲୋକହିତକର ଯୋଜନାଗୁଡ଼ିକ ସମ୍ପର୍କରେ କହିଥିଲେ ବିଧାୟିକା। ଆସିକା ନିର୍ବାଚନ ମଣ୍ଡଳୀର ଏହି ପଞ୍ଚାୟତରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ପଦଯାତ୍ରାରେ ସାମିଲ ହୋଇଥିଲେ। ମୋ ପାଇଁ ଏହି ପଞ୍ଚାୟତ ନୂଆ ନୁହେଁ, ବହୁତ ଆଗରୁ ଏହି ପଞ୍ଚାୟତ ସହିତ ମୋର ସମ୍ପର୍କ ରହିଛି। ବିଜେଡି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଉକ୍ତ ପରିବାର ସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବରିଷ୍ଠ ନେତା ରାଜେଶ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ବେହେରା, ଯୁବ ନେତା ରଞ୍ଜନ ପ୍ରଧାନ, ରାଜୀବ ପ୍ରଧାନ, ଟୁଲୁ ଜେନା, ଜୟନ୍ତୀ ବେହେରା, ଚିତ୍ରସେନ ବିଶ୍ୱାଳ, ମାନସ ରଞ୍ଜନ ଗୌଡ଼, ପ୍ରତାପ ଚନ୍ଦ୍ର ପ୍ରଧାନ, ଜୟସେନ ସ୍ୱାଇଁ ସମେତ ବହୁ ଯୁବ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।